ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅଲିଉଡ଼ର ଜବରଦସ୍ତ ଚୁଲବୁଲି ଅଭିନେତ୍ରୀ ଏଲିନା ସାମନ୍ତରାୟ। ସେ ତାଙ୍କ ପୁରୁଷ ବନ୍ଧୁ ଅନୁରାଗ ପଣ୍ଡାଙ୍କୁ ବିବାହ କରିଥିଲେ। ଦୀର୍ଘଦିନ ଧରି ପରସ୍ପରଙ୍କୁ ଭଲ ପାଇବା ପରେ ଶେଷରେ ତାଙ୍କର ବାହାଘର ସରିଥିଲା। ବାହାଘର ପରେ ଏଲିନା ଏବେ ତାଙ୍କ ଶାଶୁଘରେ ଅଛନ୍ତି। ଶାଶୁଘରେ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଛନ୍ତି। ଆଉ ପ୍ରଥମ ଥର ପାଇଁ ଶାଶୁଘରେ ଥାଇ ଗୋଟେ ଭିଡ଼ିଓ ଭାଇରାଲ କରାଉଛନ୍ତି, ମାନେ ଶାଶୁଘର ଭିଡ଼ିଓ ଗୋଟେ ଦେଖାଇଛନ୍ତି, ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ଆଉ ସେ କହିଛନ୍ତି କି ତାଙ୍କ ଶାଶୁଘର ଲୋକମାନେ କେମିତି ତାଙ୍କ ଶାଶୁଘରର ସବୁ ଗୁମର ଖୋଲିଲେ ଏଲିନା। ତେବେ ଦର୍ଶକ ବନ୍ଧୁ, ଏଲିନା ଏମିତି ତାଙ୍କ ଶାଶୁଘର ପରିବାର ଲୋକମାନଙ୍କ ବିଷୟରେ ଏମିତି କ'ଣ କହିଲେ, ସବୁ ସତର ଗୁମର କ'ଣ ସବୁ ଖୋଲିଲେ, ଆଉ କାହିଁକି କହିଲେ ଏମିତି ଭଲ ପାଇ ବିବାହ କରିବାଟା ଭୁଲ ବୋଲି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍, ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଏଲିନା ଗତ ଦିନମାନଙ୍କରେ ତାଙ୍କର ପୁରୁଷ ବନ୍ଧୁ ଅନୁରାଗ ପଣ୍ଡାଙ୍କୁ ବିବାହ କରିଥିଲେ। ବାହାଘର ପରେ ସେ ବହୁତ ଖୁସି ଥିଲେ ଆଉ ତାଙ୍କ ପରିବାର ଲୋକମାନଙ୍କ ଉପସ୍ଥିତିରେ ତାଙ୍କର ଇଣ୍ଡୋନେସିଆରେ ତାଙ୍କର ବାହାଘର ସରିଥିଲା। ଆଉ ଗତ ଦିନମାନଙ୍କରେ ସେ ଓଡ଼ିଶା ଫେରି ତାଙ୍କର ରିସେପସନ୍ ପାର୍ଟି ମଧ୍ୟ ଦେଇଥିଲେ, ଯାହାକି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଥିଲେ। କିନ୍ତୁ ବାହାଘର ସରିଲା, ଅଷ୍ଟମଙ୍ଗୁଳା ସରିଲା, ଏବେ ସାରା ପରିବାର ଲୋକଙ୍କ ବିରୁଦ୍ଧରେ ଗୋଟେ ଭିଡ଼ିଓ ଭାଇରାଲ କରିଛନ୍ତି। ଆଉ ସେ କାହିଁକି ଏମିତି କହିଲେ ପ୍ରେମ ବିବାହ କରିବାଟା ଭୁଲ ବୋଲି। ତେବେ ଦର୍ଶକ ବନ୍ଧୁ, ଏଲିନା ଏମିତି କାହିଁକି କଲେ, ଏହାର ଆଜି ସେ ପ୍ରକୃତ ଭିଡ଼ିଓ ଯେତେବେଳେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିବେ ସେତେବେଳେ ଜାଣିପାରିବେ। ଏଲିନା କହୁଛନ୍ତି କି ସେ ତାଙ୍କ ନିଜ ବାପା ମାଆଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ଯଦି ଆପଣମାନେ ଭଲ ପାଉଛନ୍ତି ଆପଣମାନଙ୍କର ପରିବାର ଲୋକମାନଙ୍କୁ କୁହନ୍ତୁ, ସେଠାରେ ଆରେଞ୍ଜ ମ୍ୟାରେଜ କରନ୍ତୁ। ଏମିତି ଭଲ ପାଇ ନିଜ ବାପା ମାଆଙ୍କୁ କଷ୍ଟ ଦେଇ ଅନ୍ୟ ଗୋଟେ ପୁରୁଷ ସହିତ ବିବାହ କରିବାଟା ଏଇଟା କେତେ ଦୂର ସତ, ତାହା ଏଲିନା କହିଛନ୍ତି। ଯଦି ଆପଣମାନେ ଭଲ ପାଉଛନ୍ତି ତାହେଲେ ଭଲ ପାଆନ୍ତୁ, କିନ୍ତୁ ବାପା ମାଆଙ୍କୁ ଜଣାଇ ସେଇ ପିଲାଙ୍କ ସହିତ ବିବାହ କରିବାଟା ଠିକ୍ ହେବ ବୋଲି ତାଙ୍କ ମତରେ ସେ କହିଛନ୍ତି। ଆଉ କହିଛନ୍ତି କି ଭଲ ପାଇବାଟା ପାପ ନୁହଁ। ଭଲ ପାଇବା ଯଦି ନିଜ ଆତ୍ମୀୟ ଲୋକଙ୍କୁ, ମାନେ ନିଜ ବାପା ମାଆଙ୍କୁ ଯଦି କଷ୍ଟ ଦିଏ, ତାହେଲେ ଭଲ ପାଇକି ବିବାହ କଲେ ଆପଣମାନେ ଖୁସିରେ ରହିପାରିବେ ନାହିଁ। ଏମିତି କିଛି ଉପଦେଶ ଦେଇଛନ୍ତି ସମାଜ ପିଢ଼ିକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଲିନା ସାମନ୍ତରାୟ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।